ବଡ଼ ଖବର ଆସି ପହଞ୍ଚିଛି। ବଡ଼ ଭାଇକୁ ଛୁରୀମାଡ଼ କରିଲା ସାନ ଭାଇ। ପେଟରେ ଛୁରୀମାଡ଼ ଯୋଗୁଁ ଗୁରୁତର ଅବସ୍ଥାରେ ବଡ଼ ଭାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ବେଗୁନିଆପଡ଼ାରେ ଘଟିଛି ଅଭାବନୀୟ ଘଟଣା। ସାନ ଭାଇ ଏମଡି ତୌସିକ ବଡ଼ ଭାଇ ଏମଡି ଫୟାଜକୁ ଆକ୍ରମଣ କରିଥିଲା ଏବଂ ସାନ ଭାଇ ଛୁରୀମାଡ଼ କରି ଫେରାର ହୋଇଯାଇଥିଲା। ଏହାପରେ ଖଣ୍ଡଗିରି ପିସିଆର ପହଞ୍ଚି ସାନ ଭାଇକୁ କାବୁ କରିଛି। ବଡ଼ ଭାଇକୁ ଛୁରୀମାଡ଼ କରିଛି ସାନ ଭାଇ ଏବଂ ପେଟରେ ଛୁରୀମାଡ଼ ଯୋଗୁଁ ଗୁରୁତର ଅବସ୍ଥାରେ ବଡ଼ ଭାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ବେଗୁନିଆପଡ଼ାରେ ଏହି ଅଘଟଣର ଖବର ଆସିଛି। ସାନ ଭାଇ ଏମଡି ତୌସିକ ବଡ଼ ଭାଇ ଏମଡି ଫୟାଜକୁ ଆକ୍ରମଣ କରିଥିଲା ଏବଂ ସାନ ଭାଇର ଛୁରୀ ମାଡ଼ ପରେ ସାନ ଭାଇ ଫେରାର ହୋଇଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଖଣ୍ଡଗିରି ଯେତେବେଳେ ପିସିଆର ପହଞ୍ଚିଥିଲା, ସାନ ଭାଇକୁ କାବୁ କରାଯାଇ ସାରିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ବେଗୁନିଆପଡ଼ାରେ ଅଭାବନୀୟ ଘଟଣା ଘଟିଛି। ପେଟରେ ଛୁରୀମାଡ଼ ଯୋଗୁଁ ଗୁରୁତର ଅବସ୍ଥାରେ ବଡ଼ ଭାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଖଣ୍ଡଗିରି ପିସିଆର ପହଞ୍ଚି ସାନ ଭାଇକୁ କାବୁ କରିଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ପୁରା ଘଟଣା କ'ଣ ଥିଲା ଏବଂ ବଡ଼ ଭାଇର ଅବସ୍ଥା କେମିତି କ'ଣ ଅଛି?
ଦେଖନ୍ତୁ, ଘଟଣାଟି ଘଟିଛି ଖଣ୍ଡଗିରି ଥାନା ବେଗୁନିଆପଡ଼ାରେ। ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ହୋଇ ଏଭଳି ଘଟଣା ଘଟିଛି ଏବଂ ବଡ ଭାଇକୁ ସାନ ଭାଇ ଛୁରୀ ମାଡ଼ କରିଛି। ଫଳରେ ବଡ ଭାଇ ଏମଡି ତୌସିକ ଏବେ ସାନ ଭାଇ ଏମଡି ତୌସିକ ତା ବଡ ଭାଇ ଏମଡି ଫାଏଜକୁ ଛୁରୀ ମାଡ଼ କରିଛି ଏବଂ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି ବଡ ଭାଇ ଏମଡି ଫଏଜ। ତେଣୁ ଯାହା ସୂଚନା ମିଳିଛି ଖଣ୍ଡଗିରି ଥାନା ପକ୍ଷରୁ ଯେ ଦୁଇ ଭାଇଙ୍କ ମଧ୍ୟରେ ପାରିବାରିକ ଶତ୍ରୁତା ଥିଲା ଦୀର୍ଘ ଦିନର। ବିଭିନ୍ନ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡା ହୁଏ। ତେଣୁ ଗତକାଲି ରାତିରେ ଦୁଇ ଭାଇ ଝଗଡା ପରେ ସାନ ଭାଇ ବଡ ଭାଇକୁ ଛୁରାମାଡ଼ କରିଛି ଏବଂ ଘଟଣାସ୍ଥଳରୁ ଛୁରାମାଡ଼ କରିବା ପରେ ସେ ଫେରାର ଥିଲା ଏବଂ ଖଣ୍ଡଗିରି ଥାନା ପାଖରେ ପୋଲିସ ଖବର ପାଇଲା ଏବଂ ପିସିଆର ସାନ ଭାଇକୁ ଗିରଫ କରିଛି। ତାଙ୍କୁ ଆଜି ଫରୱାର୍ଡ କରାଯିବ। ଅର୍ଥାତ୍ ସେ କାହିଁକି ଛୁରାମାଡ଼
ପାରିବାରିକ କଳହ ଯୋଗୁଁ ଛୁରୀମାଡ଼ କରିଥିବା ବର୍ତ୍ତମାନର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, କିନ୍ତୁ ବର୍ତ୍ତମାନ ସାନ ଭାଇକୁ କାବୁ କରାଯାଇ ସାରିଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ।